ଜଗତସିଂହପୁର ଜିଲ୍ଲା ପଳାସ ଗ୍ରାମରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ମାଧ୍ୟମରେ ପଳାସଠାରୁ ସଭାମୂଳ ପର୍ଯ୍ୟନ୍ତ 5 କିଲୋମିଟର ଲମ୍ବାର ଏକ ନୂତନ ରାସ୍ତା ନିର୍ମାଣ ଚାଲିଥିବା ବେଳେ ଗ୍ରାମବାସୀଙ୍କ ବିରୋଧ ସହିତ ରାସ୍ତା ରୋକ ଦେଖିବାକୁ ମିଳିଛି। ସରକାରୀ ରାସ୍ତା ଉପରେ ଜବରଦଖଲ କରି ଘର ନିର୍ମାଣ କରାଯାଇଥିବା ବେଳେ ବିନା ଘର ଉଚ୍ଛେଦରେ ସଂକୁଚିତ ଅବସ୍ଥାରେ ରାସ୍ତାକୁ ନିର୍ମାଣ କରିବାକୁ ଗ୍ରାମବାସୀ ବିରୋଧ କରିଛନ୍ତି। ଏହି ରାସ୍ତା ପଳାସ ଗ୍ରାମର ଏକ ପ୍ରମୁଖ ରାସ୍ତା। ଯଦି ସଂକୁଚିତ ଅବସ୍ଥାରେ ରାସ୍ତା ନିର୍ମାଣ ହେବ, ଗ୍ରାମକୁ ଏକ ବଡ଼ ଗାଡ଼ି ଯିବା ଆସିବା ପାଇଁ କଷ୍ଟକର ହୋଇପଡ଼ିବ। ଜରୁରୀକାଳୀନ ସେବା, ଆମ୍ବୁଲାନ୍ସ ସେବା ଓ ଫାୟାର ଗାଡ଼ି ଅଙ୍କାବଙ୍କା ରାସ୍ତାରେ ପଶିବା କଷ୍ଟକର ହୋଇପଡ଼ିବ। ଏହାକୁ ନେଇ ଶତାଧିକ ଗ୍ରାମବାସୀ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ଲାଭ ମିଳିନାହିଁ, ଯାହାଫଳରେ ଗ୍ରାମବାସୀ ରାସ୍ତା ରୋକ କରିଥିଲେ। ଘଟଣାସ୍ଥଳରେ ଖବର ପାଇ ଆର୍ଆଇ, ଆଡିସନାଲ ତହସିଲଦାର ଓ ଜଗତସିଂହପୁର ପୋଲିସ ପହଞ୍ଚି ଧାରଣାକାରୀଙ୍କୁ ବୁଝାସୁଝା କରିବା ସହିତ ସରକାରୀ ରାସ୍ତା ଉପରେ ହୋଇଥିବା ଜବରଦଖଲ ଘର ଭାଙ୍ଗିବା ପାଇଁ ସରକାରୀ ପ୍ରକ୍ରିୟାରେ କାର୍ଯ୍ୟ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ହଁ, ଏଇ ଯେଉଁ ଆଲୋଚନା ହେଲା, ଲୋକମାନେ ବସି ଡାକି କଥାବାର୍ତ୍ତା ହେଲୁ। ସେ ଆମର ଆଗରୁ ଡିମାର୍କେସନ୍ ହେଇଯାଇଛି, ଅଲରେଡ଼ି ଡିମାର୍କେସନ୍ ହେଇଛି, ତ ଏଭିକ୍ସନ୍ ପ୍ରୋସିଜର୍ ହେଇଛି, ଏଭିକ୍ସନ୍ ସବୁ ଇଏ ବୁକ୍ ହେଇଛି, ନୋଟିସ୍ ହେବ। ତାର ଯେମିତି ଯାହାର ପାରାଫର୍ନେଲିଆ ଅଛି ମେଣ୍ଟେନ୍ ହେଇକି ତାକୁ ଆମେ କହିଛୁ, ଲୋକଙ୍କ ସହିତ କଥା ହେଇଛି, ବହୁତ ଜଲ୍ଦି ତାର କେମିତି କ'ଣ ହୋଇପାରିବ, ବସିକି ତହସିଲଦାର ସହିତ ବସିକି ଆମେ କଥାବାର୍ତ୍ତା ହେଇକି ତାର କେମିତି କ'ଣ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ବିଷୟରେ ଆମେ ବ୍ୟବସ୍ଥା କରିବୁ।
ରାସ୍ତା ଆସିଛି, ସେ ମପା ଯାଏଁ ଠିକ୍ ସେ ଘର ଆଉ ପିଣ୍ଡା ମାଡ଼ିକି ଲୋକମାନେ ଅଛନ୍ତି। ସେ ଉଚ୍ଛେଦ ନ କରି କଣ୍ଟ୍ରାକ୍ଟର ମନମୁଖୀ ରାସ୍ତା କରେଇ ଯାଉଛି। ଆମେ ତହସିଲକୁ, ଆର୍ଆଇକି ଆଉ କଲେକ୍ଟରକୁ 10 ଥରରୁ 15 ଥର ଦେଇ ସାରିଲୁ। ବର୍ଷେ ହେଲା ଦିଆହେଲାଇ, ମାର୍ଚ୍ଚ ମାସରେ ଦିଆହେଲାଇ। ଆଉ ଆମର ଏଇଆ ଦାବି ଯେ ଆମେ ଆନ୍ଦୋଳନ କରୁଛୁ, ଯେ ପର୍ଯ୍ୟନ୍ତ ସେ ରାସ୍ତା ମାନେ ରୋଡ଼ ଯେଉଁ ଘର ଫର ଭଙ୍ଗା ନ ହେଇକି ହେଇଛି, ଆମେ ସେ ପର୍ଯ୍ୟନ୍ତ ଏଠି ଆନ୍ଦୋଳନ କରି ରହିବୁ ଛୁଆ ପିଲା ସମୁଦ୍ର ଧରିକି।
ଆମର ଅଭିଯୋଗ, ସରକାର ଯେଉଁ ରାସ୍ତା ଯେତିକି ଅଛି ତାକୁ ପୂର୍ବରୁ ଲୋକମାନେ ଜବରଦଖଲ କରିକିରି ଇଏ କରିଛନ୍ତି। ତେଣୁ ଆମର ଯେତେବେଳେ ଆର ବର୍ଷ ରାସ୍ତା କମ୍ପ୍ଲିଟ୍ର ଆସିଲା ଇଏ, ଆମେ ତାକୁ ଗଭର୍ଣ୍ଣମେଣ୍ଟକୁ, କଲେକ୍ଟରକୁ, ତା ପଛକୁ ତହସିଲଦାରକୁ ଇଏ କଲୁ। ସେମାନେ ଆସି ମାପିଲେ। ବର୍ତ୍ତମାନ ଆମର ଦାବି, ସରକାରୀ ଜାଗାରେ ଯେତିକି ଇଏ ଅଛି ତାକୁ ଉଚ୍ଛେଦ କରାଯାଇ ଆମକୁ ରାସ୍ତା କ୍ଲିଅର କରାଯାଉ, ନହେଲେ ଆମେ ୟାକୁ ଜାରି ରଖିବୁ।
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।